ଆଜକୁ ପ୍ରାୟ 30 ବର୍ଷ ତଳର ହେବ। ମୁଁ ସେତେବେଳେ ଭୁବନେଶ୍ୱରରେ ଥିବା ଓଡ଼ିଶା ଇରିଗେସନ୍ ଡିପାର୍ଟମେଣ୍ଟର ହେଡ଼୍ ଅଫିସରେ ନୂଆ ନୂଆ ଅଡ଼ିଟର ଭାବେ ଯୋଗ ଦେଇଥାଏ। ଡିପାର୍ଟମେଣ୍ଟର ପ୍ରତ୍ୟେକ ଜିଲ୍ଲାରେ ଅନେକ ଗୁଡ଼ିଏ ଶାଖା ଅଫିସ୍ ଥିଲା। ତେଣୁ ମୋତେ ପ୍ରାୟତଃ ମାସର ଅଧିକାଂଶ ଦିନ ଭୁବନେଶ୍ୱର ବାହାରେ ଅଫିସରେ ଅଡ଼ିଟ୍ କାମରେ କାଟିବାକୁ ପଡ଼ିଥାଏ। ଆଉ ବାକି ଦିନଗୁଡ଼ିକ ହେଡ଼୍ ଅଫିସରେ ରିପୋର୍ଟିଂ ଏବଂ ଉପସ୍ଥିତ ଅଫିସରଙ୍କ ସହିତ ମିଟିଂରେ କଟିଯାଏ। ମୋଟାମୋଟି କହିବାକୁ ଗଲେ ମୁଁ ମୋର କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ବିଜି ରହୁଥାଏ। ଗାଁକୁ କେବେ କେମିତି ଯିବା ପାଇଁ ଇଚ୍ଛା ଥିଲେ ବି ସମୟ ଅଭାବରୁ ଯାଇପାରେନି। ଯାହା ହେଉ, ବହୁଦିନ ପରେ ଗାଁକୁ ଯିବାର ସୁବର୍ଣ୍ଣ ସୁଯୋଗଟିଏ ମିଳିଗଲା। କାରଣ ଆଗକୁ ଦୋଳ ପୂର୍ଣ୍ଣିମା ଓ ହୋଲି। ଆସନ୍ତା ସପ୍ତାହରେ କମ୍ପାନୀର ଶନିବାର, ରବିବାର ଓ ସୋମବାର 3 ଦିନ ଛୁଟି। ସ୍ଥିର କଲି, ଏଥର ନିଶ୍ଚୟ ଗାଁକୁ ଯିବି। ଗାଁକୁ ଯିବାର ଉତ୍କଣ୍ଠାରେ ପରବର୍ତ୍ତୀ 7 ଦିନ 7 ଘଣ୍ଟା ଭଳି କଟିଗଲା। ଶୁକ୍ରବାର ଦିନ ଟିକେ ଜଲ୍ଦି ଅଫିସ୍ ସାରି ରୁମ୍କୁ ଫେରି ଏୟାର ବ୍ୟାଗ୍ ନେଇ ନିଜ ପ୍ୟାଣ୍ଟ ସାର୍ଟ ଭର୍ତ୍ତି କଲି। ମୋତେ ଟିକେ ଶୀଘ୍ର ବାହାରିବାକୁ ପଡ଼ିବ, କାରଣ ଅତି କମ୍ରେ 100 ମାଇଲ ବାଟ ବାଇକ୍ ଚଳାଇବାକୁ ହେବ। ପହଞ୍ଚୁ ପହଞ୍ଚୁ ରାତି ଅନେକ ହୋଇପାରେ। ଯଥାଶୀଘ୍ର ପ୍ୟାକିଂ ସାରି ବାଇକ୍ରେ ଷ୍ଟାର୍ଟ ଦେଲି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅଫିସଠାରୁ ଆମ ଗାଁ ପ୍ରାୟ 20 ମାଇଲ ଦୂରରେ। ନିପଟ ମଫସଲର ନଈକୂଳିଆ ଗାଁ। କୁମ୍ଭୀରଖାଇ ନଈଟି ଗାଁକୁ ଲାଗି ବହିଯାଉଛି। ନାଁଟା ସିନା କୁମ୍ଭୀରଖାଇ, ହେଲେ କୁମ୍ଭୀରର ଚିହ୍ନବର୍ଣ୍ଣ ନଥାଏ। ଗାଁ ମୁଣ୍ଡରେ ଶିବ ମନ୍ଦିର, ତା ପାଖକୁ ଲାଗି କୋଠ ପୋଖରୀ। ପୋଖରୀ ଧାର ଦେଇ ସର୍ପିଳ ଗତିରେ ମୋରମ ରାସ୍ତାଟିଏ ଗାଁ ଭିତର ଦେଇ ଆରପଟକୁ ଲମ୍ବି ଯାଇଛି। ଗାଁର ଶେଷ ମୁଣ୍ଡରେ ଆମ ଘର, ତାପରେ ନଈପଠାର ଅନାବାଦୀ ଜାଗା ଓ ଶେଷକୁ ଛୋଟ ବଜାରଟିଏ। ବଜାର କହିବା ଭୁଲ ହେବ, କାରଣ ଚାରି ଛଅଟା ଦୋକାନକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଦୁଇଟି ତେଜରାତି ଦୋକାନ, ଦୁଇଟା ଚା ଦୋକାନ, ଗୋଟେ ପାନ ଦୋକାନ, ବାସ୍ ଏତିକି। ତେଣୁ ତାହାକୁ ଗାଁ ଛକ କହିବା ବୋଧହୁଏ ଠିକ୍ ହେବ। ଭୁବନେଶ୍ୱର ଛାଡ଼ୁ ଛାଡ଼ୁ ସନ୍ଧ୍ୟା 6ଟା ହୋଇଗଲା। ବାଟରେ କଟକର OMP ଛକ ପାସ୍ କଲାବେଳେ ଜଣେ ଲୋକ ଲିଫ୍ଟ ମାଗିଲେ। ପଚାରିଲି, କୁଆଡ଼େ ଯିବେ? ଲୋକଟି କହିଲା, ଆଜ୍ଞା ମୁଁ ରାଜନଗର ଯିବି। ଆପଣ? ମୁଁ ଆଉ ଟିକେ ଆଗକୁ ଯିବି, ଯଦୁପୁର। ମୋ କଥା ଶୁଣି ଲୋକଟି ଖୁସି ହୋଇଗଲା। ମୁଁ ବି ଭାବିଲି, ରାତିରେ ଏକୁଟିଆ ଯିବା ଅପେକ୍ଷା ସାଙ୍ଗରେ ଜଣେ ଲୋକ ରହିଲେ ବହୁତ ଭଲ। ନିଃସଙ୍ଗତାରୁ ମୁକ୍ତି ମିଳିଯିବ, ଯାହାକି ମୋ ପାଇଁ ସବୁଠାରୁ କଷ୍ଟଦାୟକ ଥିଲା। ତା ଛଡ଼ା କଥାବାର୍ତ୍ତା ଭିତରେ ସମୟଟା ବି କଟିଯିବ। କହିଲି, ଉଠି ପଡ଼ନ୍ତୁ, ଆଉ ଡେରି କରନ୍ତୁନି। ମାର୍ଚ୍ଚ ମାସ, ପୁଣି ଖରାଦିନ। ଦକ୍ଷିଣା ପବନକୁ ବାଇକ୍ରେ ଜର୍ଣ୍ଣି ମୋ ପାଇଁ ଆରାମଦାୟକ ଥିଲା। କଥାବାର୍ତ୍ତା ଭିତରେ 4 ଘଣ୍ଟା କଟିଗଲା। ଆମେ କେତେବେଳେ ରାଜନଗରରେ ପହଞ୍ଚି ସାରିଥିଲୁ ମୁଁ ଜାଣିପାରିଲିନି। ମୋ ସହିତ ଥିବା ଭଦ୍ରବ୍ୟକ୍ତିଙ୍କୁ ଡ୍ରପ୍ କରି ମୋ ଗାଁ ଆଡ଼କୁ ଆଗେଇଲି। ଗାଁକୁ ଯିବି ବୋଲି ଆଗରୁ ବୋଉକୁ ଫୋନ୍ କରି କହିଦେଇଥିଲି। ଚାତକ ପକ୍ଷୀ ଭଳି ସେ ମୋ ବାଟକୁ ଅପେକ୍ଷା କରିଥିଲା, ମୁଁ କେତେବେଳେ ଫେରିବି। ଘରେ ପହଞ୍ଚି ବାଇକ୍ଟାକୁ ଭିତରକୁ ଉଠାଇ ଦେଇ ମୋର ପୋଷାକ ବଦଳାଇ ନେଲି। ଖରାଦିନ, ସକାଳୁ ପ୍ୟାଣ୍ଟ ସାର୍ଟ ପିନ୍ଧା ହୋଇଛି। ଦେହରୁ କେମିତି ଗୋଟେ ଦୁର୍ଗନ୍ଧ ବାହାରୁଥାଏ। ଭାବିଲି, ଯାଉଛି ନଈକୂଳକୁ ଯିବି, ସେଠି ଗାଧୁଆ ପାଧୁଆ ସାରି ଆସିଲେ ଟିକେ ଫ୍ରେଶ୍ ଲାଗିବ। ସେଦିନର ଖାଇବା ପିଇବା ବି ଠିକ୍ ନଥିଲା, ତେଣୁ ପେଟଟା ମଧ୍ୟ ଗୁଡ଼ୁଗୁଡ଼ୁ କରିବା ଆରମ୍ଭ କରିଦେଇଥିଲା। ବୋଉକୁ କହିଲି, ବୋଉ, ମୁଁ ନଈକୂଳ ଆଡ଼େ ଟିକେ ଯାଉଛି। ବୋଉ କହିଲା, କାହିଁକି ଯିବୁ? ମୁଁ କହିଲି, ନଈକୂଳ ଆଡ଼େ ଝାଡ଼ା ଯାଇ ଟିକେ ଗାଧୁଆ ପାଧୁଆ କରି ଆସିବି। ଏତେ ରାତିରେ ନଈକୁ କାହିଁକି ଯିବୁ? ଘର ବାଥରୁମ୍ରେ ଗାଧଉନୁ। ନାଇଁ, ଭଲ ଲାଗିବନି, ମୁଁ ଟିକେ ଯାଉଛି ନଈ ଆଡ଼େ ଗାଧୋଇ ପଡ଼ି ଆସିବି। ହଉ, ଯିବୁ ଯଦି ଯା, ହେଲେ ସାଙ୍ଗରେ ଟର୍ଚ୍ଚଟା ନେଇଯା। ଅନ୍ଧାର ରାତି, ପୁଣି ନଈକୂଳ, କାଳେ ଲମ୍ବଜନ୍ତୁ ଥିବେ, ତେଣୁ ଦେଖିକି ଝାଡ଼ା ବସିବୁ। ଖୋଜାଖୋଜି କରି ବୋଉ ଗୋଟେ ଟର୍ଚ୍ଚ ଲାଇଟ୍ ଆଣିଦେଲା। କିନ୍ତୁ ଦେଖିବା ବେଳକୁ ଟର୍ଚ୍ଚର ବ୍ୟାଟେରୀ କମିଯାଇଛି। ସୁଇଚ୍ ଦେଲେ ମିଞ୍ଜି ମିଞ୍ଜି ଜଳୁଥାଏ। ଏକଥା ଦେଖି ବୋଉ କହିଲା, ଛାଡ଼, ସେ ଟର୍ଚ୍ଚଟା ହେଉନି, ବରଂ ଗୋଟେ କଥା କର, ଏ ଲଣ୍ଠନଟା ଲଗେଇ ଦେଉଛି, ନେଇଯା। ବୋଉର ଜିଦି ଆଗରେ ହାର ମାନିଲି। ଲଣ୍ଠନଟା ହାତରେ ଧରି ନଈକୂଳ ଆଡ଼େ ଚାଲିଲି। ଆଗକୁ ପୂର୍ଣ୍ଣିମା, ଜହ୍ନ ଗଡ଼ି ମାରି ଆସୁଥାଏ, କିନ୍ତୁ ସେ ପର୍ଯ୍ୟନ୍ତ ଜହ୍ନ ଆସିନଥିଲା। ଚାରିଆଡ଼େ ଅନ୍ଧାର ଥାଏ। ମୁଁ ଆଉ ଆଗକୁ ବେଶୀ ବାଟ ନଯାଇ ଚଲା ବାଟରେ ଲଣ୍ଠନଟାକୁ ଥୋଇଦେଇ ବତିକୁ ଟିକେ କମେଇ ଦେଇ ଆଉ ଟିକେ ଭିତରକୁ ଯାଇ ବସିପଡ଼ିଲି। ଝାଡ଼ା ବସିବା ମୋର ଟିକେ ଡେରି ହୁଏ, ତେଣୁ ବସିବା ବେଳେ ମୁଁ ଅନ୍ୟମନସ୍କ ଭାବେ ଏଣେ ତେଣେ ଚାହୁଁଥାଏ। ଗାଁର ଶେଷ ଘରଟି ଆମର, ତାପରେ ଆମର ଖଳାବାଡ଼ି, ସେଇଠୁ ଆରମ୍ଭ ନଈପଠା। ପଠାଟି ପୂରାପୂରି ନିରୋଳା। ମୋତେ ଏକୁଟିଆ ଛାଡ଼ିବାକୁ ବୋଉର ମନ ମାନିଲାନି। ଯେତେ ହେଲେ ମା ମନ। ମୋତେ ଅପେକ୍ଷା କରି ଦାଣ୍ଡ ପିଣ୍ଡାରେ ଆସି ବସିଲା। ଦାଣ୍ଡ ଇଲେକ୍ଟ୍ରିକ୍ ଖୁଣ୍ଟରେ ଛୋଟ ବଲ୍ବଟିଏ ଜଳୁଥାଏ।
ଯାହାର ଝାପ୍ସା ଆଲୁଅ କିଛି ବାଟ ପର୍ଯ୍ୟନ୍ତ ପଡ଼ୁଥାଏ। ଅମଳ ସମୟ ଚାଲିଥିବାରୁ ଖଳାରେ ନଡ଼ା ରଖିବାକୁ ଜାଗା ନଥାଏ। ସେଥିପାଇଁ ଖଳା ଆଗରେ ରାସ୍ତା ଧାରରେ ଅଗମୁଳା ଗୁଡ଼ିକ ଗଦା ଦିଆଯାଇଥାଏ। ସେହି ଜାଗାର ରାସ୍ତାଟା ପୁରା ଅନ୍ଧାରିଆ ଥାଏ। ବସିଥିବା ଜାଗାରୁ ଆମ ଦାଣ୍ଡ ଆଉ ଖଳାବାରି ପାଖ ରାସ୍ତା ଟିକେ ଝାପ୍ସା ଦେଖାଯାଉଥିଲା। ହଠାତ୍ ଦେଖିଲି ଆମ ଦାଣ୍ଡ ଆଡ଼ୁ କେହି ଜଣେ ରାସ୍ତାରେ ଚାଲି ଚାଲି ଆସୁଛି। ଭଲ ଭାବରେ ଚାହିଁଲି, ବୋଧହୁଏ ରଘୁଆ ଅଜା ହେବେ। ତାଙ୍କରି ଭଳି ଦେଖାଯାଉଛି। ରଘୁଆ ଅଜାକୁ ଗାଁର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଅଜା ବୋଲି ଡାକନ୍ତି। ମୁଁ ବି ଡାକେ। ଛକରେ ତାଙ୍କର ଗୋଟିଏ ତେଜରାତି ଦୋକାନ ଅଛି। ଯେହେତୁ ଛକଟା ନିଛାଟିଆ ଜାଗାରେ କାଳେ ଚୋର ଲାଗିବେ, ତେଣୁ ସେ ସବୁଦିନ ଖାଇସାରି ରାତିରେ ଦୋକାନକୁ ଶୋଇବାକୁ ଯାଆନ୍ତି। କିନ୍ତୁ ମୋର ସନ୍ଦେହ ଠିକ୍ ସେତିକି ବେଳେ ଆରମ୍ଭ ହେଲା, ଯେତେବେଳେ ଦେଖିଲି ଦାଣ୍ଡ ଆଡ଼ୁ ଆସୁଥିବା ଲୋକଟି ଖଳା ବାରି ଆଗରେ ଥିବା ନଡ଼ା ଗଦା ପାର ହୋଇ ଆଗକୁ ଆଉ ଆସିଲାନି। 10 ମିନିଟ୍ ଅପେକ୍ଷା କଲି, ନା କେହି ଆଗକୁ ଆସିଲେନି। ମନେ ମନେ ଭାବିଲି, ଗୋଟେ ନଡ଼ା ଗଦା ପାରି ହେବାକୁ କ'ଣ 10 ମିନିଟ୍ ଲାଗିବ? ମନରେ ସନ୍ଦେହ ଘନୀଭୂତ ହେବାକୁ ଲାଗିଲା। ସେ କ'ଣ ରଘୁଆ ଅଜା ନୁହେଁ? ସେ କ'ଣ ଆଉ କେହି? ଆମ ସାହି ଭିତରର ବ୍ରଜ ଭାଇ। ଗାଈ ଗୋରୁ ପୁଳାଏ, ହେଲେ ଜମିବାଡ଼ି ସେମିତି ନାହିଁ। ସେମାନଙ୍କ ପାଇଁ ସବୁବେଳେ ନଡ଼ାର ଅଭାବ। ଆମର ଗାଈ ଗୋରୁ ଗାଈ କହିଲେ ମାତ୍ର ଗାଈଟିଏ। ଏପଟେ ଗୁଡ଼ାଏ ଚାଷ, ତେଣୁ ବିକ୍ରି ପାଇଁ ନଡ଼ା ସବୁ ଖଳାବାରି ଓ ରାସ୍ତା ଧାରରେ ଗଦା ମରାଯାଇ ରଖାଯାଇଥାଏ। ବୋଉ ମୋତେ ଆଗରୁ ଫୋନରେ କହୁଥିଲା ଯେ ଆମ ବାରିରୁ ବ୍ରଜ ଭାଇ ସବୁଦିନ ରାତିରେ ନଡ଼ା ଲୁଚେଇ ତାର ଗାଈମାନଙ୍କ ପାଇଁ ନେଉଛି। ଏକଥା ସାହିର ଲକ୍ଷ୍ମୀ ଖୁଡ଼ି ଦେଖିଛି। ଏହାକୁ ନେଇ ରୀତିମତ ଗୋଟିଏ ଝଗଡ଼ା ତାଙ୍କ ଭିତରେ ହୋଇଯାଇଛି। ବ୍ରଜ ଭାଇ ମାନିବାକୁ ନାରାଜ। ଓଲଟ ତାର ଅଭିଯୋଗ ଯେ ବୋଉ ତା ନାଁରେ ମିଛ କହୁଛି। ଯେଉଁଦିନ ତାକୁ ହାତରେ ଧରିବ, ସେଦିନ କହିବ ବୋଲି ତାର ଅଭିଯୋଗ। ବୋଉ ବି ସେଇ ସୁଯୋଗକୁ ଅପେକ୍ଷା କରିଥାଏ। ମୋର ଏକଥା ମନେ ପଡ଼ିଗଲା, ତାହେଲେ ସେ ରଘୁଆ ଅଜା ନୁହେଁ, ବରଂ ବ୍ରଜ ଭାଇ ନଡ଼ା ନେବା ପାଇଁ ଆମ ବାରିକୁ ଯାଇଛି। ସେଥିପାଇଁ ନଡ଼ା ଗଦା ଆଡ଼କୁ ଆଉ ଆସିଲେନି। ଭାବିଲି ଆଜି ସୁଯୋଗ ମିଳିଛି, ବ୍ରଜ ଭାଇକୁ ବୋଉ ପାଖରେ ଧରାଇ ଦେଇ ଏତେ ଦିନରୁ ବୋଉ ମନରେ ଥିବା ରାଗ ଆଜି ସୁଝାଇ ଦେବି, ଆଉ ସେ ନିଶ୍ଚୟ ଖୁସି ହେବ। ଆଉ ଝାଡ଼ା ବସିବି କ'ଣ, ଲଣ୍ଠନଟାକୁ ଟିକେ ତେଜି ଦେଇ ଖଳା ବାରି ଆଡ଼କୁ ଧାଇଁଲି। ନଡ଼ା ଗଦା ଚାରିପଟ, ଖଳାବାରିର ଏପଟ ସେପଟ ସବୁଆଡ଼େ ଖୋଜିଲି, ହେଲେ କେଉଁଠି ବ୍ରଜ ଭାଇ କିମ୍ବା ଆଉ କାହାର ଚିହ୍ନବର୍ଣ୍ଣ ପାଇଲିନି। ବୋଉ ଦାଣ୍ଡରେ ବସିଛି, ବୋଧେ ସେଇଥିପାଇଁ ସେ ବାରି ପଛପଟେ ଲୁଚିଥିବ। ଏଇ କଥା ଭାବି ତାକୁ ଖୋଜିବା ପାଇଁ ଗୋଟେ ବାଉଁଶ ବୁଦା ଥିବା ଜଙ୍ଗଲିଆ ସ୍ଥାନ ଆଡ଼କୁ ମାଡ଼ିଗଲି। ହଠାତ୍ ଦଲକାଏ ଅଦିନିଆ ଶୀତୁଆ ପବନ ମୋ ଦେହରେ ବାଜିଲା। ସାଇଁ କରି କିଛି ଗୋଟେ ମୋ ସାମ୍ନାରେ ଧାଇଁଗଲା ପରି ଅନୁଭବ କଲି। ଦେଖିଲି ଗୋଟେ ଛାୟାମୂର୍ତ୍ତି ବାଉଁଶ ବୁଦା ଭିତରକୁ ଯାଇ କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ଝଣ ଝଣ ଝଣ, ସେଇ ବୁଦା ଉପରେ ଯେମିତି ଗୋଟେ ଶଗଡ଼ରେ ଶଗଡ଼େ ମୂଷା ମାଟି କିଏ ଅଜାଡ଼ି ଦେଲା, ଆଉ ବାଉଁଶ ବୁଦାଟା ମୋ ଉପରେ ଭାଙ୍ଗି ପଡ଼ିଲା ଭଳି ଲାଗିଲା। ଭୟରେ ମୋ ଦେହ ଝାଳରେ ଓଦା ହୋଇଗଲା। ଲୋମଗୁଡ଼ିକ ଟାଙ୍କୁରି ଉଠିଲା। ଏପଟେ ସେପଟେ ଚାହିଁଲି, ହେଲେ ସାହାଯ୍ୟ କରିବାକୁ କେହି ନଥିଲେ। ଡାକିବାକୁ ଚେଷ୍ଟା କଲି, ହେଲେ ପାଟିରୁ କୌଣସି ଶବ୍ଦ ବାହାରିଲାନି। ଧୀରେ ଧୀରେ ମୋର ଚେତନା ଶକ୍ତି ଲୋପ ପାଇବାକୁ ଆରମ୍ଭ କଲା ଭଳି ଲାଗିଲା। ଠିକ୍ ଏତିକି ବେଳେ ମୋ କାନ୍ଧରେ କାହାର ହାତର କୋମଳ ସ୍ପର୍ଶ ଅନୁଭବ କଲି। ଦେଖିଲି ବୋଉ ଛିଡ଼ା ହୋଇଛି। ମୋର ନଈକୂଳରୁ ଲଣ୍ଠନ ଧରି ଫେରିବାଟା ବୋଉ ଦେଖିଛି, କିନ୍ତୁ ମୁଁ ଘରକୁ ନ ଯାଇ ଖଳାବାରିକୁ ଯିବା ଦେଖି ତା ମନରେ ସନ୍ଦେହ ହେଲା, ପୁଅ ବାରିଆଡ଼କୁ କାହିଁକି ଗଲା? ତେଣୁ ମୋତେ ଫଲୋ କରି ସେ ବାରିକୁ ଆସିଛି। ସେ ଅବସ୍ଥାରେ ମୋତେ ଦେଖି ଏକ ପ୍ରକାର ଟାଣି ଟାଣି ବାଡ଼ିରୁ ଘରକୁ ନେଇ ଆସିଲା। କିରେ, ତୁ ନଈରୁ ଘରକୁ ନ ଆସି ବାରିଆଡ଼କୁ କାହିଁକି ଯାଉଥିଲୁ? ମୁଁ ଯାହା ଯାହା ଦେଖିଥିଲି ସେସବୁ ବୋଉକୁ କହିଲି। ସବୁ ଶୁଣି କହିଲା, ତୁ ଏସବୁ କଥାରେ କାହିଁକି ମୁଣ୍ଡ ପୁରାଉଛୁ? ଯା, ବାଥରୁମରେ ଧୁଆ ଧୋଇ ହୋଇ ଆସ, ମୁଁ ଖାଇବା ବାଢ଼ୁଛି। ବୋଉ କଥା ମାନି ଗୋଡ଼ ହାତ ଧୋଇ ଆସି ଖାଇବା ପାଇଁ ବସିଲି। ଚୁପଚାପ ଖାଇସାରିବା ପରେ ମୁଁ ଶୋଇବା ପାଇଁ ରୁମ୍କୁ ଗଲି। ପରଦିନ ସକାଳ ହେଲା। ମୁଁ କିନ୍ତୁ ପୂର୍ବ ରାତିର ଘଟଣାକୁ ଆଦୌ ଭୁଲି ପାରୁନଥାଏ। ବାରମ୍ବାର ସେଇ କଥା ସବୁ ମୋର ମନେ ପଡ଼ିଯାଉଥାଏ। ପ୍ରକୃତ ଘଟଣା କ'ଣ ହୋଇପାରେ ଜାଣିବା ପାଇଁ ରଘୁଆ ଅଜା ଦୋକାନ ଆଡ଼େ ଚାଲିଲି। ଅଜା ନମସ୍କାର। ନମସ୍କାର। କିରେ ନାତି, କେଉଁଦିନ ଆସିଲୁ? କାଲି ରାତିରେ ଆସିଲି ଅଜା। ଆଉ ସବୁ ଭଲଟି ନାତି? ହଁ ଅଜା, ଭଲ ଅଛି। ଅଜା, ଗୋଟେ କଥା ପଚାରିବି, ସତ କହିବ? ହଁ, ପଚାରୁନୁ, ପଚାର। ଅଜା, ତୁମେ କାଲିରେ ଦୋକାନକୁ ଶୋଇବାକୁ ଆସିଥିଲ କି? ନାଇଁରେ ନାତି, କାଲି ସନ୍ଧ୍ୟାରେ ମୋ ଦେହଟା କାହିଁକି ଭାରି ଜରୁଆ ଜରୁଆ ଲାଗିଲା।
ବେଳବୁଡ଼ଠୁ ତ ଶୋଇଛି ତ ଶୋଇଛି, ରାତିରେ ଖାଇବାକୁ ବି ଉଠିନି। ସବୁଦିନ ଶୋଇବାକୁ ଯାଏ, ଗୋଟେ ଦିନ ନଗଲେ କିଏ ଜାଣୁଛି? ସେଥିପାଇଁ ଶୋଇବାକୁ ଆସିନଥିଲି। ଆଜି ସକାଳେ ଟିକେ ବାଗ ଲାଗିବାରୁ ଦୋକାନ ଖୋଲିଛି। କଥା କ'ଣ? ଏକଥା କାହିଁକି ପଚାରୁଛୁ? ନାଇଁ ନାଇଁ, କିଛି ନାହିଁ, ଏମିତି ପଚାରିଦେଲି। ନରିଆ ଅଜାକୁ ସବୁ କଥା ଜଣାଇବାକୁ ଉଚିତ ମଣିଲିନି। ସେଠାରୁ ଘରକୁ ଫେରିଆସିଲି। ମୋ ମନକୁ ସେହି ଗୋଟାଏ ପ୍ରଶ୍ନ କିନ୍ତୁ ବାରମ୍ବାର ଆନ୍ଦୋଳିତ କରୁଥାଏ, ରାତିରେ ଦେଖିଥିବା ଲୋକଟି କିଏ? ବୋଉ ରୋଷେଇ ଘରେ ରନ୍ଧାବଢ଼ାରେ ଲାଗିଥାଏ। ତା ପାଖରେ ଛିଡ଼ା ହେଲି। କ'ଣ ହେଲା? କ'ଣ କିଛି କହିବୁ? ହଁ ବୋଉ, କାଲି ରାତିରେ ତୁ ଦାଣ୍ଡରେ ବସିଥିବା ବେଳେ ସତରେ ସେପଟେ କାହାକୁ ଯିବାର ଦେଖିଛୁ କି? ଛାଡ଼, ଗଲା କଥା ଗଲାଣି, କାହିଁକି ସେଗୁଡ଼ାକ ମୁଣ୍ଡରେ ପୁରଉଛୁ? ନା ବୋଉ, ଯଦି କିଛି ଜାଣିଛୁ ତାହେଲେ ସତ କହ, ତୋତେ ମୋ ରାଣ। ବୋଉର ଆଉ ଉପାୟ ନଥିଲା, ତେଣୁ କହିବାକୁ ଆରମ୍ଭ କଲା। ଶୁଣୁ, ତୁ କାଲି ରାତିରେ ଯାହାକୁ ଦେଖିଛୁ ସେ କୌଣସି ମଣିଷ ନୁହେଁ, ସେ ଗୋଟିଏ ଆତ୍ମା। କାଲି ତୁ ତାକୁ ଏକା ଦେଖିନୁ, ବରଂ 4 ଦିନ ତଳେ ଆମ ସାହିର ନୀଳା ମାମୁଁ ଆଉ ତା ଟ୍ରକ୍ ଡ୍ରାଇଭର ଟିନା ସେମାନେ ବି ଦେଖିଛନ୍ତି। କିଏ ଜଣେ ତାଙ୍କରି ଆଖି ଆଗରେ ଛକ ଉପରେ ଥିବା ବରଗଛ ମୂଳକୁ କେଉଁଆଡ଼େ ଉଭାନ ହୋଇଗଲା। ମୋ ମନରେ ଉତ୍କଣ୍ଠା ଆହୁରି ବଢ଼ିଗଲା। ଯଦିଓ ଭୂତ ପ୍ରେତକୁ ମୁଁ ଆଦୌ ବିଶ୍ୱାସ କରେନା, କିନ୍ତୁ ଗତ ରାତିର ଘଟଣା ପରେ ମୋ ମନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିସାରିଥିଲା। ତେଣୁ ବୋଉକୁ କହିଲି, ବୋଉ, ନୀଳା ମାମୁଁ ସହିତ କ'ଣ ଘଟିଥିଲା ମୋତେ ଗୋଟି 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 କରି କହ। ବୋଉ ଆରମ୍ଭ କଲା, 4-5 ଦିନ ତଳେ ନୀଳା ମାମୁଁ ଆଉ ତା ଟ୍ରକ୍ ଡ୍ରାଇଭର ଟିନା ଗାଡ଼ି ନେଇ ବିଲକୁ ହଳ କରିବା ପାଇଁ ଯାଇଥିଲେ। କାମ ସାରି ଫେରୁ ଫେରୁ ରାତି 1 ପାଖାପାଖି ହୋଇଗଲା। ଗାଡ଼ିଟାକୁ ଦାଣ୍ଡରେ ରଖି ଟିକେ ଝାଳ ମାରୁଥିଲେ। ନୀଳା ମାମୁଁ ପକେଟରେ ହାତ ମାରିଲେ ବିଡ଼ି ଖଣ୍ଡେ ପାଇଁ। ବିଡ଼ି ଟାଣିବା ତାଙ୍କର ଗୋଟିଏ ପୁରୁଣା ଅଭ୍ୟାସ। ବିଡ଼ି ଖଣ୍ଡେ ନ ଟାଣିବା ପର୍ଯ୍ୟନ୍ତ ତାଙ୍କର କେଉଁଠି ମନ ଲାଗେନି। ପକେଟ ଖାଲି। ଚିନ୍ତା କଲେ, ଏତେ ରାତିରେ ବିଡ଼ି କେଉଁଠି ମିଳିବ? ମନେ ପଡ଼ିଗଲା ରଘୁଆ ଅଜା କଥା। ଏବେ ଦୋକାନରେ ଶୋଇଥିବ, ଡାକିଲେ ବିଡ଼ି କଠାଏ ମିଳିଯିବ। ଟିନାକୁ ଡାକିଲେ, ଚାଲ ଟିକେ ରଘୁଆ ଅଜା ଦୋକାନକୁ ଯିବା। ଦୁହେଁ ଉଠି ଚାଲି ଛକ ଆଡ଼କୁ ଗଲେ। ରଘୁଆ ଅଜାକୁ ଡାକିବାରୁ ବିଡ଼ି କଠାଏ କିଣିଲେ। ସେଥିରୁ 2ଟା କାଢ଼ି ନିଆଁ ଧରେଇ ଟାଣି ଟାଣି ଘର ଆଡ଼କୁ ଫେରିବାକୁ ଆରମ୍ଭ କଲେ। କିଛି ଦୂର ଆସିବା ପରେ ନଈକୂଳିଆ ଥଣ୍ଡା ପବନରେ ବସି ଟିକେ ଥକା ମାରିବା ପାଇଁ ଇଚ୍ଛା ହେଲା। ତେଣୁ ଦୁହେଁ ରାସ୍ତା ଉପରେ ବସି ପଡ଼ିଲେ। ନୀଳମାମୁଁ ବିଡ଼ି ଟାଣୁଥାନ୍ତି ଆଉ ତିନା ଆମ ଘର ଆଡ଼େ ଚାହିଁଥାଏ। ଏତିକି ବେଳେ ଦେଖିଲା ଆମ ଘର ଆଡ଼ୁ ରାସ୍ତାରେ କେହି ଜଣେ ଚାଲି ଛକ ଆଡ଼କୁ ଆସୁଛି। ସେ ଚାହିଁଥାଏ, କିନ୍ତୁ ଆମର ସେହି ନଡ଼ାଗଦା ପାର ହୋଇ ଲୋକଟି ଆଉ ଆଗକୁ ଗଲା ନାହିଁ, ସେଇଠାରେ ଛିଡ଼ା ହେଲା। ତିନା ନୀଳାମାମୁଁକୁ ଡାକି ସେ କଥା ଦେଖାଇଦେଲା। ନୀଳାମାମୁଁ ଜୋରରେ ଡାକିଲେ, କିଏ କିଏ ସେଠି? କୌଣସି ଉତ୍ତର ମିଳିଲା ନାହିଁ। ଏଣୁ ଏମାନେ ଭାବିଲେ କାଳେ ଚୋର ହୋଇଥିବ। ତେଣୁ ଆଉ ବସିବେ କ'ଣ, ଉଠି ପଡ଼ି ତାକୁ ଧରିବା ପାଇଁ ତା ଆଡ଼କୁ ଧାଇଁଲେ। ଠିକ୍ ତା ପାଖରେ ପହଞ୍ଚିବା ବେଳକୁ ମଣିଷ ପରି ଦିଶୁଥିବା ଛାଇଟି ରାସ୍ତା ତଳକୁ ଖସିଯାଇ ଛକ ଆଡ଼କୁ ଧୀରେ ଧୀରେ ଚାଲିବାକୁ ଆରମ୍ଭ କଲା। ଏକଥା ଦେଖି ଏମାନେ ତାକୁ ଅନୁସରଣ କରିବାକୁ ଲାଗିଲେ। ଛକରେ ଥିବା ବରଗଛ ପାଖରେ ପହଞ୍ଚିବା ମାତ୍ରେ ଛାୟା ମୂର୍ତ୍ତିଟି କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ଏକଥା ଦେଖି ଭୟରେ ପରସ୍ପର ଧରାଧରି ହୋଇ ଜୋରରେ ଚିତ୍କାର କରିବାକୁ ଲାଗିଲେ। ପାଟି ଶୁଣି ବାପା ଓ ସାହିର କିଛି ଲୋକ ଯାଇ ଦେଖିଲା ବେଳକୁ ଦୁଇ ଜଣ ଯାକ ଭୟରେ ବରଡ଼ା ପତ୍ର ପରି ଥରୁଛନ୍ତି। କଥା କ'ଣ ପଚାରିବାରୁ ସମସ୍ତ ଘଟଣା ବର୍ଣ୍ଣନା କଲେ। ଏବେ ଜାଣିଲୁ ତ ସେ କିଏ? ସେହିଦିନଠାରୁ ରାତିରେ ଏକୁଟିଆ ଆଉ କେହି ନଈକୂଳକୁ ଯାଉନାହାନ୍ତି। ମୁଁ ତୋତେ ମନା କରୁଥିଲି ସେପଟେ ଯିବା ପାଇଁ, କିନ୍ତୁ ତୁ କଥା ମାନିଲୁନି ଏବଂ ତାକୁ ଦେଖିଲୁ। ସେଥିପାଇଁ ତୋତେ କାଲି ରାତିରେ ବାଡ଼ିରୁ ଜୋର କରି ଟାଣି ଆଣିଥିଲି। ଗାଁରେ ରହିଥିବା ବାକି 2 ଦିନ ରାତିରେ ମୁଁ ଆଉ ସେପଟେ ଯାଇନି। ଛୁଟି ସରିବା ପରେ ମୋର କର୍ମକ୍ଷେତ୍ର ଭୁବନେଶ୍ୱରକୁ ଫେରିଆସିଲି ଏବଂ କର୍ମମୟ ଜୀବନ ଭିତରେ ନିଜକୁ ହଜାଇଦେଲି। କିନ୍ତୁ କିଏ ସେହି ଅଦୃଶ୍ୟ ପଥଚାରୀ? ଏ ପ୍ରଶ୍ନ ଆଜି ମଧ୍ୟ ଅସମାହିତ।